ଭାରତ ଓ ଚୀନ ମଧ୍ୟରେ ସୃଷ୍ଟି ହୋଇଥିଲା ଯୁଦ୍ଧ ପରିସ୍ଥିତି। ଏପରିକି ଦୁଇ ଦେଶ ପରସ୍ପର ସହିତ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ରହିଥିଲେ ବୋଲି ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ କହିଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ଏଭଳି ସ୍ଥିତି ଉପୁଜିଥିଲା ବୋଲି ସେ କହିଛନ୍ତି। ଏ ଦେଶ ଗଲୱାନ ଭ୍ୟାଲିରେ ଭାରତୀୟ ସେନା ସହ ସଂଘର୍ଷରେ ପାଖାପାଖି 45 ଜଣ ଚୀନ ସେନାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ସେ ତଥ୍ୟ ଦେଇଛନ୍ତି। ଗଲୱାନ ଘାଟିରେ ମୁହାଁମୁହିଁ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନ ପକ୍ଷରୁ ସେମାନଙ୍କ ସୈନ୍ୟ ମୃତ୍ୟୁ ନେଇ ଏପର୍ଯ୍ୟନ୍ତ ସ୍ୱୀକାର କରାଯାଇ ନାହିଁ। ଗତବର୍ଷ ଅଗଷ୍ଟ 29, 30ରେ ଚୀନ ସେନାକୁ ଚକିତ କରି ଭାରତୀୟ ସେନା କୈଳାସ ରେଞ୍ଜକୁ ଅକ୍ତିଆର କରିବା ପରେ ଚୀନ ପୁରା ଅପ୍ରସ୍ତୁତ ହୋଇପଡ଼ିଥିଲା। ଚୀନ ଯୁଦ୍ଧ ପାଇଁ ତୟାର ହୋଇ ରହିଥିଲା। ସେତେବେଳେ ଆମ ପାଇଁ ପରିସ୍ଥିତି ଅତ୍ୟନ୍ତ କଠିନ ଓ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ବୋଲି ନର୍ଦର୍ନ କମାଣ୍ଡ ମୁଖ୍ୟ କହିଛନ୍ତି। ଲଦାଖର ପାଙ୍ଗଙ୍ଗ ସୋରୁ ସମ୍ପୂର୍ଣ୍ଣ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ପ୍ରତ୍ୟାହାର ଲାଗି ଭାରତ ଓ ଚୀନ ମଧ୍ୟରେ ସହମତି ହୋଇଛି। ତଦନୁଯାୟୀ ଏବେ ଉଭୟ ଦେଶ ପଦକ୍ଷେପ ନେଉଛନ୍ତି।